ପାକିସ୍ତାନର ଗୁଇନ୍ଦା ସଂସ୍ଥା ପାଇଁ ଗୁପ୍ତଚର ଭାବେ କାମ କରୁଥିବା ସହଜାଦକୁ ରାମପୁରରୁ ଗିରଫ କରାଯାଇଛି। ଗିରଫ ପରେ ସହଜାଦ ସ୍ୱୀକାର କରିଛି କି ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା, ଯାହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବାର ଥିଲା। ଏଟିଏସ୍ ଅଧିକାରୀମାନେ ଗିରଫ ସହଜାଦକୁ ସୀମାପାର ଚୋରାଚାଲାଣ ଏବଂ ଗତିବିଧି ବିଷୟରେ ବିସ୍ତୃତ ଭାବରେ ପଚରାଉଚରା କରିଥିଲେ। ଏଟିଏସ୍ର ପଚରାଉଚରା ସମୟରେ ଆଇଏସ୍ଆଇ ସମ୍ପର୍କରେ ଥିବା ଅନେକ ଏଜେଣ୍ଟଙ୍କ ବିଷୟରେ ସୂଚନା ଦେଇ ସହଜାଦ ସ୍ୱୀକାର କରିଥିଲେ, ମୁଁ ଆଇଏସ୍ଆଇ ସହିତ ସମ୍ପର୍କରେ ଥିଲି। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା, ଯାହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବାର ଯୋଜନା ମଧ୍ୟ ଥିଲା। ହ୍ୱାଟ୍ସଆପ୍ ମାଧ୍ୟମରେ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ସହିତ ମୁଁ ଯୋଗାଯୋଗରେ ଥିଲି। କୋର୍ଟ ପାକିସ୍ତାନୀ ଗୁପ୍ତଚର ସେହଜାଦକୁ ମେ 31 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।